ଧାରଣା ସ୍ଥଳରେ ବିଡିଓ ଓ ବିଧାୟକ ବାହିନୀପତି ମଧ୍ୟରେ କଥା କଟାକଟି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ 16 ଦଫା ଦାବି ନେଇ ବୁଧବାରଠାରୁ କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଥିଲା। ଗୁରୁବାର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସେଠାରେ ପହଞ୍ଚିଥିଲେ। ସେ କଂଗ୍ରେସ ନେତା ଓ କର୍ମଚାରୀଙ୍କ ସହ ଧାରଣା ଦେଇଥିଲେ। ଏହି ସମୟରେ ବିଡିଓ ରଞ୍ଜିତା ମଲ୍ଲିକ କାର୍ଯ୍ୟାଳୟରୁ ବାହାରକୁ ଯାଉଥିବା ବେଳେ ବିଧାୟକ ବାହିନୀପତି ଅଟକାଇ ତାଙ୍କୁ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ସମୟରେ ସବୁ ଦୁର୍ନୀତି ହୋଇଛି ବୋଲି କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସୂଚନା ମୁତାବକ, 16 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ବୁଧବାର ବ୍ଲକ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ବ୍ଲକବାସୀଙ୍କ ବିଭିନ୍ନ ସମସ୍ୟା ନେଇ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ଦ୍ୱାରିକା ମହାପାତ୍ର, ଶଶିମୋହନ ଶର୍ମା, ରବୀନ୍ଦ୍ର ପ୍ରଧାନ, ଶେଖ ଅଜିର ହୁସେନଙ୍କ ସହ ବହୁ କର୍ମୀ ସାମିଲ ହୋଇଥିଲେ। ଗୁରୁବାର ଧାରଣାସ୍ଥଳରେ ଭୁଜବଳ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହିଥିଲେ। ଏହି ସମୟରେ ବିଡିଓ ବାହାରକୁ ଆସିଥିଲେ। ସୁଗାର ପେସେଣ୍ଟ, ଘରକୁ ଯାଇ ଜଲ୍ଦି ଖାଇବାର ଅଛି ବୋଲି ବିଡିଓ କହିବା ପରେ ମଧ୍ୟ ବାହିନୀପତି ତାଙ୍କୁ ଯିବାକୁ ଦେଇନଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ, ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ତହସିଲଦାର ଯୋଗେଶ୍ୱର ଭୋଇ ପ୍ରମୁଖ ପହଞ୍ଚିଥିଲେ। କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ଶୀଘ୍ର ଦାବି ପୂରଣ ଲାଗି ଜିଦ୍ ଧରିଥିଲେ। ଦାବି ଯଥାଶୀଘ୍ର ପୂରଣ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। ମାସକ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଧାରଣା ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ବ୍ଲକର ଏଡିଏମ୍ ଆସିଥିଲେ, ନବରଙ୍ଗପୁର ଜିଲ୍ଲା ଏଡିଏମ୍ ଆସିଥିଲେ। ତହସିଲଦାର ଏଡିଏମ୍ଙ୍କ ସାମ୍ନାରେ ବ୍ଲକ କଂଗ୍ରେସ ସଭାପତି ଆମର ଲିପିକା ମାଝୀ ହେଉଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସାମ୍ନାରେ ଆଲୋଚନା କରାଗଲା। ଯେଉଁଟା ବ୍ଲକରେ ଦୁର୍ନୀତି ହେଇଛି ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରୁଛନ୍ତି, ସିଏ ଆଉ କରିବେ ନାହିଁ। ଏବଂ ମୋ ସହିତ ଯେଉଁ ତାଙ୍କର ବ୍ୟବହାର ଅତିଷ୍ଠ ଯେଉଁ ବ୍ୟବହାର କରୁଥିଲେ ଜଣେ ପ୍ରଶାସିକା ହିସାବରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଆରଡିସିଙ୍କ ଅନୁରୋଧ କ୍ରମେ, ପଞ୍ଚାୟତ ରାଜ ସେକ୍ରେଟାରୀଙ୍କ ଅନୁରୋଧ କ୍ରମେ, ପଞ୍ଚାୟତରାଜ ସେକ୍ରେଟାରୀଙ୍କ ପ୍ରତିଶ୍ରୁତି, ଆରଡିସିଙ୍କ ପ୍ରତିଶ୍ରୁତି, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ଆମେ ତାଙ୍କୁ ବିଶ୍ୱାସକୁ ନେଇ, ମୁଁ କଂଗ୍ରେସ ଦଳକୁ ବିଶ୍ୱାସକୁ ନେଇ, ସରକାରୀ ଚିଫ୍ ସେକ୍ରେଟାରୀଙ୍କୁ ବିଶ୍ୱାସକୁ ନେଇ, ଆରଡିସିଙ୍କୁ ବିଶ୍ୱାସକୁ ନେଇ, ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ବିଶ୍ୱାସକୁ ନେଇ ଆଜି ଏ ଧାରଣାକୁ ଆମେ ପ୍ରତ୍ୟାହୃତ କଲୁ। ଭବିଷ୍ୟତ ଭିତରେ ମାସେ ଭିତରେ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ମୁଁ ଆସିବି, ଏଇଟା ଆନ୍ଦୋଳନ କରିବୁ। ନମ୍ବର 1। ନମ୍ବର 2, ଆମେ ଆଜି ସମସ୍ତ ଆମର ସଭାପତି ଶ୍ରୀଯୁକ୍ତ ମିଶ୍ର ଏବଂ ଜିଲ୍ଲା ପରିଷଦଙ୍କର କଥାବାର୍ତ୍ତା କରି ଆଜି ଏ ଧାରଣାକୁ ପ୍ରତ୍ୟାହୃତ କରିଛୁ। ଏବଂ ଯେଉଁ ବିଡ଼ିଓ ମହାଶୟ ଯେଉଁ ବ୍ୟବହାର ଲୋକଙ୍କୁ କରୁଛନ୍ତି, ତାକୁ ପରିବର୍ତ୍ତନ କରିବେ ଏବଂ ତାକୁ ଠିକ୍ ଭାବରେ ଲୋକଙ୍କୁ ବ୍ୟବହାର କରିବେ, ସେ ଆଶା ବ୍ୟକ୍ତ କରୁଛୁ। କାରଣ ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ କଥା କହୁଥିଲେ ବାହିନୀପତି କିଏ ଏଇଠିକି ଆସିବା ପାଇଁ, ସେ ତାର ସ୍ୱର ପରିବର୍ତ୍ତନ କରିଛନ୍ତି ଏବଂ କ'ଣ ନାହିଁ ସମୟ କହିବ, ଆପଣମାନେ ଜାଣିବେ ଭବିଷ୍ୟତରେ।